ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସଫଳ ଏବଂ ସୁଖମୟ କରିବା ପାଇଁ ଉପଯୋଗୀ ତଥ୍ୟମାନ ପ୍ରଦାନ କରାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏକ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇ ଦେଇଥିଲେ। ତାହେଲେ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ, ଯାହା ଆପଣଙ୍କୁ ଜୀବନର କୌଣସି ନା କୌଣସି ସ୍ଥାନରେ କାମରେ ନିଶ୍ଚୟ ଆସିବ। ଆଜି ଆସନ୍ତୁ ଜାଣିବା ଶରୀରର ସେହି ସବୁ ଚିହ୍ନ ବିଷୟରେ, ଯାହା ମହିଳାଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ। ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ତାଙ୍କର ପୂଜା ମଧ୍ୟ କରାଯାଇଥାଏ। ଯଦି କୌଣସି ହିନ୍ଦୁ ପରିବାରରେ ଝିଅ ଜନ୍ମ ହୁଏ, ତାହେଲେ ଲୋକମାନେ କହିଥାନ୍ତି, ଘରକୁ ଲକ୍ଷ୍ମୀ ଆସିଗଲା। ଏହା ବ୍ୟତୀତ ଯେତେବେଳେ ଗୋଟିଏ ଝିଅ ବଡ଼ ହୋଇଥାଏ, ତାର ବିବାହ ହୋଇଥାଏ, ସେତେବେଳେ ପ୍ରଥମ ଥର ସେ ତା ଶାଶୁଘରକୁ ଯାଇଥାଏ। ସେହି ସମୟରେ ଲୋକମାନେ ମଧ୍ୟ କହିଥାନ୍ତି କି ତାଙ୍କ ଘରକୁ ଲକ୍ଷ୍ମୀ ଆସିଛି। ଅର୍ଥାତ୍ ସ୍ତ୍ରୀର ରୂପକୁ ଦେବୀର ସଂଜ୍ଞା ଦିଆଯାଇଥାଏ। ପ୍ରତ୍ୟେକ ଝିଅ ନିଜର ମା ବାପାଙ୍କ ପାଇଁ ସୌଭାଗ୍ୟ ନେଇକି ଆସିଥାନ୍ତି। କିନ୍ତୁ ସାମୁଦ୍ରିକ ଶାସ୍ତ୍ରରେ ସୌଭାଗ୍ୟଶାଳୀ ସ୍ତ୍ରୀମାନଙ୍କର କିଛି ବିଶେଷତା କୁହାଯାଇଛି। କ'ଣ ସେସବୁ ବିଶେଷତା ଅଟେ, ଆସନ୍ତୁ ଜାଣିବା। ଏହି ଦୁନିଆରେ ସ୍ତ୍ରୀ ଲୋକମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି, କାରଣ ସେ ନୂଆ ଜୀବନର ମୂଳ ଆଧାର ଅଟନ୍ତି। ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି, ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କର ସମ୍ମାନ କରାଯାଏ। ଆଜି ମୁଁ ଆପଣମାନଙ୍କୁ କିଛି ସଂକେତ ବିଷୟରେ କହିବି, ଯେଉଁଥିରୁ ଏହା ଜଣାଯାଇଛି କେଉଁ ସ୍ତ୍ରୀ ନିଜର ସ୍ୱାମୀ ଏବଂ ପରିବାର ପାଇଁ ଭାଗ୍ୟଶାଳୀ ହେଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଯଦି ସ୍ତ୍ରୀଙ୍କର କୌଣସି ଅଙ୍ଗ ବଡ଼ ଥାଏ, ସେ ତାର ପରିବାର ପାଇଁ ସୌଭାଗ୍ୟଶାଳୀ ଅଟେ। କୋଉଟା ଅଟେ ସେହି ଅଙ୍ଗ? ଚମକୁଥିବା ନଖ। ବହୁତ ମହିଳାଙ୍କର ନଖ ବହୁତ ଭଲ ଓ ସୁନ୍ଦର ଅଟେ। ଗୋଲାପୀ ରଙ୍ଗ ଭଳି ଚମକୁଥିବା ନଖ ଯେଉଁ ସ୍ତ୍ରୀ ଲୋକମାନଙ୍କର ଥାଏ, ସେ ବହୁତ ସୁନ୍ଦର ଏବଂ ଭଲ ଚରିତ୍ରବାନ ଅଟନ୍ତି। ସେ ତାଙ୍କର ପତି ଏବଂ ପରିବାର ଦୁଇ ଜଣଙ୍କର ସୁଖ ଓ ଦୁଃଖର ଧ୍ୟାନ ରଖିଥାନ୍ତି। ପୁରା ଇଚ୍ଛାରେ ନିଜର କାମ କରିଥାନ୍ତି। ଯେଉଁ ମହିଳାଙ୍କର ପାଦର ଆଙ୍ଗୁଳି ଅପେକ୍ଷାକୃତ ବଡ଼ ହୋଇଥାଏ, ସେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ମହିଳାଙ୍କୁ ବିବାହ କରିବା ପୂର୍ବରୁ ଆପଣଙ୍କୁ ଏ ବିଷୟରେ ବହୁତ ଥର ଭାବି ନେବା ଉଚିତ। ବାମ ଗାଲରେ କଳାଜାଇ। ଯେଉଁ ମହିଳାଙ୍କର ବାମ ଗାଲରେ କଳାଜାଇ ଥାଏ, ସେହି ମହିଳା ଖାଇବାରେ ବହୁତ ଆଗ୍ରହୀ ଅଟନ୍ତି। ସବୁ ପ୍ରକାର ଖାଦ୍ୟ ଖାଇବାକୁ ପସନ୍ଦ ବି କରିଥାନ୍ତି। ସେ ତାର ପୁରା ପରିବାରର ଭଲ ଭାବରେ ଧ୍ୟାନ ରଖିଥାନ୍ତି। ସେ ବହୁତ ଭଲ ଖାଦ୍ୟ ତିଆରି ମଧ୍ୟ କରିଥାନ୍ତି, ଯେଉଁ କାରଣରୁ ତାର ପରିବାର ସବୁବେଳେ ହସ ଖୁସିରେ ରହିଥାନ୍ତି। ଲମ୍ବା ନାକ। ଯେଉଁ ମହିଳାଙ୍କର ନାକ ଲମ୍ବା ହୋଇଥାଏ, ତାଙ୍କ ମଧ୍ୟରେ କୌଣସି ଅଘଟଣକୁ ଶାନ୍ତିରେ ସୁଧାରିବା ପାଇଁ କ୍ଷମତା ରହିଥାଏ। ଏହି ମହିଳାଙ୍କୁ ଖର୍ଚ୍ଚ କରିବା ପାଇଁ ବହୁତ ଆନନ୍ଦ ମିଳିଥାଏ। ଏମାନଙ୍କ ଦ୍ୱାରା କରାଯାଇଥିବା ଖର୍ଚ୍ଚ କୌଣସି ବେକାର ଅଟେ ନାହିଁ। ଲମ୍ବା ଆଙ୍ଗୁଳି। ଯେଉଁ ମହିଳାଙ୍କର ଆଙ୍ଗୁଳି ଲମ୍ବା ହୋଇଥାଏ, ସେ ବହୁତ ହି ବୁଦ୍ଧିମାନ ଅଟନ୍ତି। ସେମାନଙ୍କୁ ପଢ଼ିବା ଓ ଲେଖିବା ପାଇଁ ବହୁତ ଆଗ୍ରହ ରହିଥାଏ। ଏହିଭଳି ମହିଳାମାନେ ବାଜେ ଖର୍ଚ୍ଚ କରନ୍ତି ନାହିଁ, ବରଂ ଯଦି ଏମାନଙ୍କୁ ପଇସା ଦିଆଯାଏ, ସେ ତାକୁ ଦୁଇଗୁଣା କରିବା ପାଇଁ ପୁରା ବୁଦ୍ଧି ଖଟେଇଥାନ୍ତି। ଏମାନଙ୍କ ପରିବାର ଏବଂ ପତି ତାଙ୍କ ପାଖରେ ସବୁବେଳେ ହସ ଖୁସିରେ ରହନ୍ତି। ଗୋଲାପୀ ପାଦ। ଯେଉଁ ମହିଳାଙ୍କର ପାଦ ଗୋଲାପୀ ଓ ବହୁତ କୋମଳ ଅଟେ, ପୁରାପୁରି ବିକଶିତ ହୋଇଥାଏ, ଏହିପରି ଝିଅମାନେ ନିଜର ପ୍ରେମୀ ବା ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଖୁସିରେ ରଖିଥାନ୍ତି। ଏହା ବ୍ୟତୀତ ଶାରୀରିକ ସମ୍ବନ୍ଧରେ ମଧ୍ୟ ଏମାନଙ୍କର ରୁଚି ଏହି ପ୍ରକାରର ଅଟେ। ତାଙ୍କର ପାର୍ଟନର ତାଙ୍କ ପାଖାପାଖି ସବୁବେଳେ ରହିଥାନ୍ତି, କାହିଁକି ନା ଜଣେ ପତି ବା ପ୍ରେମୀ ନିଜର ପ୍ରେମିକା ବା ପତ୍ନୀଙ୍କଠାରୁ କେବଳ ଭଲ ପାଇବାର ଆଶା ହିଁ ରଖିଥାନ୍ତି। ଏହି କାରଣରୁ ଏଭଳି ମହିଳାମାନେ ସବୁଠାରୁ ଆଗରେ ରହିଥାନ୍ତି। ଅର୍ଥାତ୍ ଯଦି କୌଣସି ପୁରୁଷ ଏହିଭଳି ମହିଳାଙ୍କୁ ବାହା ହୋଇଥାନ୍ତି, ତାହେଲେ ସେ ସବୁବେଳେ ଖୁସିରେ ରହିଥାନ୍ତି। ଏହାଦ୍ୱାରା ତାକୁ ତା ପତ୍ନୀଙ୍କଠାରୁ କୌଣସି ଅଭିଯୋଗ ମିଳେ ନାହିଁ। ପାଦ ତଳେ ତ୍ରିକୋଣ।
ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାଙ୍କର ପାଦ ତଳେ କେତେ ଗଭୀର କଥାମାନ ଲୁଚି ରହିଥାଏ। ଯେଉଁ ମହିଳାଙ୍କର ପାଦ ତଳେ ତ୍ରିକୋଣର ଚିହ୍ନ ଥାଏ, ସେ ବହୁତ ଚତୁର ଏବଂ ବୁଦ୍ଧିମାନ ଅଟନ୍ତି। ସେ କୌଣସି ବି କାର୍ଯ୍ୟକୁ ବୁଝି ସୁଝି କରିଥାନ୍ତି। ଅର୍ଥାତ୍ ଏହିଭଳି ମହିଳାମାନଙ୍କୁ ବାହା ହୋଇଥିବା ଲୋକ କେବେ ମଧ୍ୟ ଜୀବନରେ ନିରାଶ ହୋଇନଥାଏ, କାରଣ ତାଙ୍କୁ ଏକ ଭଲ ବୁଦ୍ଧିମାନ ବା ବୁଝିପାରୁଥିବା ସ୍ତ୍ରୀ ଲୋକ ମିଳିଯାଇଥାନ୍ତି, ଯିଏ ତାଙ୍କୁ ତାଙ୍କର ପ୍ରତ୍ୟେକ କାମରେ ସାଥୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ପାଦ ତଳେ ତ୍ରିକୋଣର ଚିହ୍ନ ଥାଏ, ସେହି ମହିଳା ବାସ୍ତବରେ ଭାଗ୍ୟଶାଳୀ ଅଟନ୍ତି। ବଡ଼ ବଡ଼ ଆଖି। ପ୍ରାୟ ସମସ୍ତଙ୍କୁ ବଡ଼ ବଡ଼ ଆଖିବାଲା ମହିଳା ପସନ୍ଦ ଆସିଥାନ୍ତି। ଏହିଭଳି ମହିଳାଙ୍କ ଆଖିରେ ଲୋକମାନେ ପ୍ରାୟତଃ ବୁଡ଼ି ଯାଇଥାନ୍ତି। ଯେଉଁ ମହିଳାଙ୍କର ଆଖି ବଡ଼ ବଡ଼ ଅଟେ, ତାଙ୍କୁ ହରିଣର ଆଖି ବୋଲି ସଂଜ୍ଞା ଦିଆଯାଇଥାଏ। ବଡ଼ ବଡ଼ ଆଖି ଥିବା ସ୍ତ୍ରୀଙ୍କ ଜୀବନରେ ପ୍ରେମ ଓ ସୁଖ ସବୁବେଳେ ଲାଗିକି ରହିଥାଏ। ତାଙ୍କୁ ତାଙ୍କ ଜୀବନରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ନାକ ପାଖରେ ଯାଇ। ଆପଣ ବହୁତ ମହିଳାଙ୍କ ମୁହଁରେ ଯାଇ ଦେଖିଥିବେ, କିନ୍ତୁ ମୁହଁର କିଛି ମୁଖ୍ୟ ଜାଗାରେ ଯାଇ ବହୁତ ବୋଲି ଶୁଭ କୁହାଯାଇଥାଏ। ଏହିଭଳି ଯାଇ କେବଳ ଭାଗ୍ୟଶାଳୀ ମହିଳାଙ୍କ ମୁହଁରେ ହିଁ ରହିଥାଏ। ଯଦି କୌଣସି ମହିଳାଙ୍କ ନାକ ପାଖରେ ଯାଇଥାଏ, ତାହେଲେ ଏଭଳି ମହିଳା ବହୁତ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କର ଭାଗ୍ୟ ବହୁତ ଭଲ ଅଟେ, କାରଣ ସେମାନେ ଯାହା କିଛି ଚାହିଁଥାନ୍ତି ତାହା ତାଙ୍କୁ ମିଳିଥାଏ। ଅର୍ଥାତ୍ ଏହିଭଳି ମହିଳାଙ୍କ ଜୀବନରେ କୌଣସି ପ୍ରକାରର ଅଭାବ ଦେଖାଯାଇ ନଥାଏ। ଏଥିପାଇଁ ଯଦି କୌଣସି ମହିଳାଙ୍କର ନାକ ପାଖରେ ଯାଇଥାଏ, ତାହେଲେ ସେହି ମହିଳା ବହୁତ ଭାଗ୍ୟଶାଳୀ ବୋଲି କୁହାଯାଏ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।